ନମସ୍କାର, ଆମ ଚା ଖଟିକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ଜଣେ ହିରୋ, ଜଣେ ହିରୋଇନ ଥାନ୍ତି, ଆଜି ଦୁଇ ଜଣ ହିରୋଇନ।
ତାହେଲେ ମୁଁ ହିରୋ ନାହିଁ କି?
ହଁ।
ବର୍ତ୍ତମାନ ଆମ ଫିଲ୍ମ ଧୋକାରେ ଦୁଇ ଜଣ ହିରୋଇନ ଅଛନ୍ତି, ମୋ ସହିତ କୁକି ଆଉ ଅଭିପ୍ସା।
ନମସ୍କାର।
ନମସ୍କାର।
ମାନେ ଦି ଜଣ ଯାକ ମାନେ ପୁରା ଟାର୍ଗେଟ ନେଇଛନ୍ତି ଧୋକା ଦେବେ ବୋଲି। କାହାକୁ ଧୋକା ଦଉଛ ଏଠି?
ଆମେ ଦଉଛୁ କି ହଉଛି କି କଣ?
ସେଇଟା ଆମେ କିନ୍ତୁ ଦର୍ଶକକୁ
ଦର୍ଶକକୁ ଧୋକା ଦବୁନି।
ବାକି ଆମେ ଆମ ଭିତରେ ଧୋକା ଦିଆଦି ହଉଛୁ।
ଦିଆଦି ହଉଛୁ, right.
ଆପଣ ଦେଖିଲେ
ଦେଖିଲେ ଜାଣିପାରିବେ।
ନାଇଁ, ଧୋକା ଦେବା ପୂର୍ବରୁ ମାନେ ଯେତେବେଳେ କନସେପ୍ଟ ଆରମ୍ଭ ହେଇଥିଲା, ମାନେ କିଏ କାହାକୁ, ମାନେ ଦି ଜଣ ହିରୋଇନ ସିଲେକ୍ସନ ହେଲା ନା, ମାନେ ମଣ୍ଟୁ ଅଗ୍ନିଶ୍ରୀ ତ ତମେ ଆଗରୁ କରିଛ ବୋଧେ?
ହଁ।
ତମେ କରିନ, ମ୍ୟୁଜିକ ଭିଡ଼ିଓ କରିଛ।
ମୁଁ ଫାର୍ଷ୍ଟ ଟାଇମ୍ କଲି ମଣ୍ଟୁ ଭାଇଙ୍କ ଅପୋଜିଟ୍।
ମାନେ କେମିତି ଏକ୍ସପିରିଏନ୍ସ ଥିଲା ମଣ୍ଟୁ ସହିତ ରୋଲ କରିବା ପାଇଁ ପ୍ରଥମ?
ବହୁତ ବଢିଆ ଥିଲା, ବହୁତ ହି ଭଲ ଥିଲା। ମଣ୍ଟୁ ଭାଇ ବହୁତ କୋଅପରେଟିଭ ଆଣ୍ଡ ମୁଁ କଣ କହିବି, ବହୁତ ଷ୍ଟାଇଲିଶ। ତା ସହିତ ସେ କମ୍ଫର୍ଟେବଲ ଫିଲ୍ କରାନ୍ତି ତାଙ୍କ କୋଷ୍ଟାରକୁ କି ଭଲସେ ଆମେ ସିନ୍ କରିପାରିବା। ମୁଁ ତ ବହୁତ ଭଲ ବହୁତ ଏଣ୍ଟରଟେନିଂ ପର୍ସନ ବି।
ବହୁତ ଏଣ୍ଟରଟେନିଂ।
ବହୁତ ଏନ୍ଜୟ କଲି। ଆଗକୁ ବି ତାଙ୍କ ସହିତ କାମ କରିବା ପସନ୍ଦ କରିବି।
ଆହୁରି ଗୋଟେ ଭଲ ଜିନିଷ କରେ ଅଭିଜିତ ମଜୁମଦାର।
ସବୁଠୁ ବଡ ଜିନିଷ ହଉଛି, ଏ ସିନେମାରେ ଅଭିପ୍ସା ହଉଛନ୍ତି ମା ଆଉ ସିଏ ହଉଛନ୍ତି ଝିଅ।
ମାନେ କେହି ଜାଣିପାରିବେନି ବର୍ତ୍ତମାନ ମା ଝିଅ କି ଦି ଜଣ ଯାକ ହିରୋଇନ।
ଭଉଣୀ, କେହି ଜାଣିପାରିବେନି।
ଦି ଜଣଙ୍କର ପ୍ରେମିକ ଜଣେ।
ମା ଝିଅ ନାଇଁ, ବାସ୍ ରହିଲା, ହଁ, ଜଣେ। ଆଉ ରହିଲା ମା, ଇଏ ମା କେମିତି ହେଲା, ପୂର୍ବ ଜନ୍ମରୁ ହେଲା କି ଏଇ ଜନ୍ମରେ, ସେଇଟା
ସେଇଟା ସମସ୍ତଙ୍କ ମାଇଣ୍ଡରେ ଥିବ କି ଇଏ ତା ମା କେମିତି
କେମିତି ହେଲା, ୟା, ଏଇଟା ଇମ୍ପସିବଲ।
ଦେଖିଲା ପରେ ଜାଣିପାରିବେ ଯେ ଏଇଟା ମାନେ ଟାଇପର ହେଇଛି।
ବାସ୍।
ହଁ, ଆଉ ଗୋଟେ କଥା ହଉଛି, ଅଭିଜିତ ମଜୁମଦାର ବର୍ତ୍ତମାନ ମାନେ ଛୋଟ ପର୍ଦ୍ଦାର ଗୋଟେ ମ୍ୟୁଜିକ ଦେଇଛନ୍ତି। ମ୍ୟୁଜିକ ଉପରେ କେମିତି କଣ କହିବେ?
ବହୁତ ବହୁତ ବଢିଆ ହେଇଛି।
ମତେ ତ ଲାଗୁଛି କି ଯେମିତି ବଡ ପରଦାରେ ଯେମିତି ସିନେମା ହେଲେ ଗୀତ ପ୍ରତି ଫୋକସ କରାହେଇକି ଗୀତ କରାଯାଏ, କମ୍ପୋଜ ହୁଏ, ମତେ ଦିଟା ଯାକ ସଙ୍ଗ ବହୁତ ଭଲ ଲାଗିଲା। ଯଦି ଏଇଟା ବଡ ପରଦା ପାଇଁ ହେଇଥାନ୍ତା, ତାହେଲେ ଲୋକ ହୁଏତ ଆହୁରି ଅଧିକ ମାତ୍ରାରେ ଦେଖିପାରିଥାନ୍ତେ, ଜାଣିପାରିଥାନ୍ତେ। ବଟ୍ I Hope କି ଆମର ଟେଲି ସିନେମା ହେଇକି ବି
ମୁଁ ଅଟକେଇବି। ବଡ ପର୍ଦ୍ଦା ଠାରୁ ବର୍ତ୍ତମାନ ଛୋଟ ପର୍ଦ୍ଦାର ଦର୍ଶକ ଅଧିକ। ଛୋଟ ପର୍ଦ୍ଦା ସମସ୍ତଙ୍କ ପାଖରେ ପହଞ୍ଚି
ଘରେ ଘରେ
ଘରେ ଘରେ
ପାରୁଛି, ଘରେ ଘରେ ପହଞ୍ଚି ପାରୁଛି। Thanks two G ସାର୍ଥକ, ଏଭଳି ସିନେମା ନେଇକି ଆସୁଛି।
ତ ଅଭିଜିତ ଦା ବହୁତ ହି ବହୁତ ବଢିଆ କାମ କରିଛନ୍ତି ଆଣ୍ଡ
ଆଉ ସେ ଲେଖା ଏତେ ସୁନ୍ଦର ହେଇଛି, ନିର୍ମଲ ତା ଲେଖିଛନ୍ତି।
ଲେଖିଛନ୍ତି, ବହୁତ ସୁନ୍ଦର ଲେଖିଛନ୍ତି।
ମାମୁଁ ଭଣଜାଙ୍କ ଯୋଡି।
ମାମୁଁ ଭଣଜା।
ମାମୁଁ ଭଣଜାଙ୍କ ଯୋଡି।
ସବୁବେଳେ ସୁପର ହିଟ୍।
ସୁପର ହିଟ୍ ଯୋଡି ହିଁ ଥାଏ। ଦସ୍ତଖତ ବି ସିଏ ଦସ୍ତଖତ ଦେଇ ସାରିଛନ୍ତି ଯେ ତାଙ୍କ ମ୍ୟୁଜିକ ସବୁବେଳେ ହିଟ୍ ହବ।
ଦି ଜଣ ଗୋଟେ ପଦେ ଗାଇପାରିବେ? ଯାହା ଚଳିବ, ଯେମିତି ହେଲେ ଚଳିବ।
ଦେଇ ସାରିଛୁ ମୋ ଛାତିରେ, ମୋ ଛାତିରେ।
ଓ
ମା ଝିଅ ବି ଛାତିରେ ଦେବେ, ମାନେ ଦସ୍ତଖତ ଦେବେ।
ଆମେ ଦସ୍ତଖତ ଦେବା ପାଇଁ ଆସୁଛୁ ଆପଣମାନଙ୍କ ଛାତିରେ।
ଛାତିରେ, ହଁ।
ମାନେ ଜି ସାର୍ଥକରେ ରବିବାର
ଏଇ ରବିବାର, ମାନେ ମେ 7 ତାରିଖ।
ସନ୍ଧ୍ୟା 6:30ରେ।
6:30।
ଆଉ ପଦେ କେବଳ କହିବି, ଯେହେତୁ ମଣ୍ଟୁ ହିରୋ ଅଛନ୍ତି ଆଉ ଆବସେଣ୍ଟ ଅଛନ୍ତି, ତାଙ୍କ ବିଷୟରେ ପଦେ କହି ନ କହିଲେ ଖରାପ ହବ।
ମଣ୍ଟୁ ଭାଇଙ୍କ ବିଷୟରେ
କଲୁ କି ଲାଇଭରେ କି ସିଏ ଆମକୁ
କୁ ଧୋକା ଦେଇଛନ୍ତି। ଆକ୍ଚୁଆଲି ଧୋକା ଯଦି କିଏ ଦେଇଛନ୍ତି, ସେ ହେଲେ ସୁଭାଶିଷ ଶର୍ମା, ମଣ୍ଟୁ ଭାଇ।
ଆଜି ପାଇଁ।
ବଟ୍ ଯୋଉ କାରଣ ପାଇଁ ଦେଇଛନ୍ତି, ସେଥିପାଇଁ ଆମେ ମାଫ ଦେଇ ଦେଇଛୁ। ଆଜି ସେ ତାଙ୍କ ପତ୍ନୀଙ୍କ ସହିତ
ହଁ, ଆଜି
ଅଭିପ୍ସାଙ୍କର ଜନ୍ମଦିନ, ତେଣୁ ମଣ୍ଟୁ ଆଜି ସେଲିବ୍ରେଟ କରୁଛନ୍ତି।
ସେଲିବ୍ରେଟ କରୁଛନ୍ତି, ସେଥିପାଇଁ ପ୍ରେମିକା ମାନେ ତାଙ୍କୁ ମାଫି ଦେଇଦେଲେ।
ପତ୍ନୀ ସହିତ।
ମାନେ ସ୍ତ୍ରୀ ପାଇଁ ପ୍ରେମିକା ମାନେ ପାପି ଦେଇଦେଲେ। ଠିକ ଅଛି, ବର୍ତ୍ତମାନ ଅପିଲ
ଅନ୍ ସ୍କ୍ରିନ୍, ଅନ୍ ସ୍କ୍ରିନ୍ ଏଇଟା ଯୋଡ଼ିବାକୁ ପଡିବ।
ଦି ଜଣ ମିଶିକି ଅପିଲ କରିଦିଅ ଯେ ଆମର ମେ 7ରେ ଆସୁଛି, ଦର୍ଶକମାନଙ୍କୁ ଦେଖିବା ପାଇଁ।
ଆମର ଅପକମିଂ ମୁଭି
ମୁଭି ଧୋକା 7 ମେ 7 ତାରିଖରେ ଆସୁଛି।
ରବିବାର ସନ୍ଧ୍ୟା 6:30ରେ।
ନିଶ୍ଚୟ ଦେଖିବେ, ପୁରା ଫ୍ୟାମିଲି ସହିତ ଦେଖିବେ। ଆଉ ମୁଁ ଚାହୁଁଛି, ଆମେ ଯେମିତି କହି ଆସୁଛୁ ଧୋକା, ଆପଣ ସେତିକି ସ୍ମାଇଲ ସହିତ ସେତିକି ଏଣ୍ଟରଟେନ ହେଇକି ଦେଖିବେ ପ୍ରଥମ ଥର।
ଓକେ, ବାଇ ଦ ୱେ, ମୋର ଗୋଟେ ପ୍ରଶ୍ନ, ଆମ ଚା ଖଟିକୁ ଆସିଲ, ଚା କେମିତି ଲାଗିଲା?
ଆରେ
ଚା ଟା ବହୁତ ବହୁତ ଟେଷ୍ଟ।
Thanks two Pranay ଭାଇ, thanks two KP ଭାଇ। ଆମକୁ ଯେତେବେଳେ ବି ଆମର ଗୋଟେ କୋଉ ଇଣ୍ଟରଭ୍ୟୁ ଥାଏ, ତାପରେ ଆମକୁ ଏତେ ସ୍ପେଶାଲ ଫିଲ୍ କରାନ୍ତି ୱିଥ୍ ଚା ଖଟି।
ଚା ଖଟି। ଆଉ ଚା ତ ମାନେ ବିନା ଚାରେ କୁହନ୍ତି ଆମର ସକାଳ ଆରମ୍ଭ ହୁଏନି।
ଆରମ୍ଭ ହୁଏନି। ତ ଆମେ ତ ଏତେ ଚା ପିଇଲା ବାଲା ନୁହେଁ।
But still ଚା ପିଉଛୁ।
ତଥାପି ଚା ଖଟିକୁ ଆସି ଚା ପିଉଛନ୍ତି। କେବେ ଆମ ଚା ଖଟି ଆଡେ ଆପଣ ବି ଆସନ୍ତୁ।
ଧନ୍ୟବାଦ। ଆମ ଚା ଖଟିରେ ଅଭିପ୍ସା ଅଛି, ପ୍ରଦୀପ ଅଛି, କେପି ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଆଶା କରୁଛୁ ଆମର ଯୋଉ ଚଳଚ୍ଚିତ୍ର ଜି ସାର୍ଥକ ଏଇ ରବିବାର ଦେବ, ସେଟା ନିଶ୍ଚୟ ମାନେ ଦର୍ଶକ ଯୁକ୍ତ ହେବ ଏବଂ ଲୋକମାନେ ଭଲ ପାଇବେ, ଟିଆରପିରେ ହାଏଷ୍ଟ ରହିବ। ନମସ୍କାର।
Thank you very much, bye. Like, share, comment କରିଦିବେ।